ଯାଜପୁର ରୋଡ଼ ଥାନା ଅନ୍ତର୍ଗତ 6 ନମ୍ବର ୱାର୍ଡ କୃଷ୍ଣପୁର ସ୍ଥିତ ଗଣ୍ଡାନାଳ ନିକଟରେ ଏକ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଯାଜପୁର ରୋଡ଼ ପୋଲିସ। ସୂଚନା ଥାଉ କି, ଆଜି ସକାଳୁ ସ୍ଥାନୀୟ ଲୋକେ ଗଣ୍ଡାନାଳ ଶୌଚ କରିବାକୁ ଯିବା ସମୟରେ ଏକ ଅଚିହ୍ନା ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ଯାଜପୁର ରୋଡ଼ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ଖବର ପାଇଁ ଯାଜପୁର ରୋଡ଼ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଯୁବକ ଜଣକ ଜଣେ ଅଣ ଓଡ଼ିଆ ଓ ଗତକାଲି ସେ ପ୍ରଥମ ଥର ଖଲାସପୁର ଛକରେ ବୁଲୁଥିବାର ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ମୃତ ଯୁବକଙ୍କୁ ହତ୍ୟା କରାଯାଇଛି କି ସେ ଆତ୍ମହତ୍ୟା କରିଛନ୍ତି, ତାହା ଜଣାପଡ଼ିନଥିବା ବେଳେ କେସ୍ ନମ୍ବର 12/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଦୃଢ଼ ତଦନ୍ତ ଚଳାଇଛି ଯାଜପୁର ରୋଡ଼ ପୋଲିସ। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି ଯାଜପୁର ରୋଡ଼ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ। ବ୍ୟାସନଗରରୁ ପଦ୍ମନା କୁମାର ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।